ଉତ୍ତରାଖଣ୍ଡକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ପୁଷ୍କର ସିଂ ଧାମି ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଧାମିଙ୍କୁ ଗୋପନୀୟତା ସହିତ ରାଜ୍ୟପାଳ ଶପଥପାଠ କରାଇଛନ୍ତି। 45 ବର୍ଷୀୟ ଧାମି ରାଜ୍ୟର ସର୍ବକନିଷ୍ଠ ତଥା ଉତ୍ତରାଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଖଟିମାରୁ ଲଗାତାର ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଧାମି। ଗତକାଲି ନିଜ ପଦବୀରୁ ଇସ୍ତଫା ଦେଇଥିଲେ ତୀରଥ ସିଂ ରାୱତ। ସାମ୍ବିଧାନିକ ସଙ୍କଟର ଦ୍ୱାହି ଦେଇ ଇସ୍ତଫା ଦେଇଥିଲେ ତୀରଥ ସିଂ। ପରେ ଆଜି ଡେରାଡୁନରେ ବସିଥିବା ବିଧାୟକ ଦଳ ବୈଠକରେ ପୁଷ୍କର ସିଂ ଧାମିଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଚିଠି ଲେଖି ଇସ୍ତଫା ଦେବା ପାଇଁ ଚାହୁଁଥିବା କହିଥିଲେ ତୀରଥ ସିଂ। ଉତ୍ତରାଖଣ୍ଡରେ ସାମ୍ବିଧାନିକ ସଙ୍କଟ ଆଶଙ୍କାକୁ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଉଥିବା ଚିଠିରେ ଉଲ୍ଲେଖ କରିଥିଲେ। 115 ଦିନ ଧରି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। କୁମ୍ଭମେଳା ପୂର୍ବରୁ ଆରମ୍ଭ ହୋଇଥିବା ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଯାତ୍ରା ଚାରିଧାମ ପୂର୍ବରୁ ଶେଷ ହୋଇଯାଇଛି। କମ୍ ଦିନର ଯାତ୍ରାର ତୀରଥ ସିଂ ଅନେକ ଥର ବିବାଦ ଭିତରକୁ ଟାଣି ହୋଇଥିଲେ। ଆସନ୍ତା ବର୍ଷ ହେବ ଉତ୍ତରାଖଣ୍ଡର ବିଧାନସଭା ନିର୍ବାଚନ। ଜମ୍ମୁ ଏୟାର ଷ୍ଟେସନ ଉପରେ ପାକିସ୍ତାନୀ ଡ୍ରୋନ୍ ଆକ୍ରମଣକୁ ନେଇ ବଡ଼ ବୟାନ ରଖିଛନ୍ତି CDS Bipin Rawat. Chief of Defence Staff General Rawat କହିଛନ୍ତି ଯେ ପାକିସ୍ତାନ କେବଳ ଚେତାବନୀ ଦେବା ପାଇଁ ଡ୍ରୋନ୍ ଆକ୍ରମଣ କରିଥିଲା। ସିଡିଏସ୍ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି ଘଟଣାରେ କୌଣସି ବିଶେଷ କ୍ଷତି ସହିନାହିଁ ଭାରତ। ପାକିସ୍ତାନୀ ଡ୍ରୋନ୍ ଆମର କୌଣସି ଟାର୍ଗେଟକୁ ହିଟ୍ କରିନାହିଁ। ଏଭଳି ହୋଇଥିଲେ ଆମର ପ୍ରତିକ୍ରିୟା ଭୀଷଣ ଭୟଙ୍କର ହୋଇଥାନ୍ତା। ଏହା ସହିତ ପାକିସ୍ତାନୀ ଆକ୍ରମଣର ଜବାବ ଦିଆଯିବ କି ବୋଲି ପ୍ରଶ୍ନର ଉତ୍ତରରେ ସିଡିଏସ୍ କହିଛନ୍ତି ଯେ କେବେ ଏବଂ କେଉଁ ସ୍ଥାନରେ ଜବାବ ଦିଆଯିବ ତାହା ଭାରତ ସ୍ଥିର କରିବ। ଏଥିପାଇଁ ରାଜନୈତିକ ଇଚ୍ଛାଶକ୍ତି ଅଛି ଓ ସେନା ମଧ୍ୟ ପ୍ରସ୍ତୁତ ଅଛି। ଦେଶରେ ଦୈନିକ ସଂକ୍ରମଣ ବର୍ତ୍ତମାନ 50,000 ଏବଂ ମୃତ୍ୟୁ ସଂଖ୍ୟା 1000 ସୀମିତ ରହୁଥିବା ଦେଖାଯାଉଛି। 24 ଘଣ୍ଟାରେ 44,111 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କର ସଂଖ୍ୟା 3,05,02,362କୁ ବୃଦ୍ଧି ପାଇଛି। ଅନ୍ୟପଟେ 738 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4,01,050 ଛୁଇଁଛି। ସେପରି ସଂକ୍ରମିତଙ୍କଠାରୁ ସୁସ୍ଥଙ୍କ ସଂଖ୍ୟା ରହୁଛି ଅଧିକ। 24 ଘଣ୍ଟାରେ 57,477 ଜଣ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର ରହୁଛି 97.06%। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 100ଟି ଦେଶରେ ବ୍ୟାପିଛି ଡେଲ୍ଟା ଭ୍ୟାରିଆଣ୍ଟ। କରୋନାର ଏହି ପରିବର୍ତ୍ତିତ ସୂତ୍ର ବିଭିନ୍ନ ଦେଶରେ କାୟା ବିସ୍ତାର କଲାଣି ଏବଂ ମହାମାରୀ ବିପଦଜନକ ରୂପ ନେଇଥିବା ସତର୍କ କରାଇଛି WHO. ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଡାନୋମ୍ କହିଛନ୍ତି କି ଭାରତରେ ମିଳୁଥିବା ଡେଲ୍ଟା ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି। ଅନେକ ଦେଶରେ ଏହାର ପ୍ରମୁଖ ସଙ୍କଟ ଭାବରେ ଉଭା ହେଉଛି। ଏହି ମହାମାରୀକୁ ରୋକିବା ପାଇଁ ଟିକା ହିଁ ଏକମାତ୍ର ବଡ଼ ଅସ୍ତ୍ର ବୋଲି କହିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ଦେଶୀ ଟିକାର ସଫଳତା ହାରକୁ ନେଇ ଆସିଛି ନୂଆ ତଥ୍ୟ। 77%ରୁ ଅଧିକ ସଫଳ କୋଭାକ୍ସିନ୍ ଟିକା। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଆସୁଛି ଏବଂ ଏହା କରୋନା ବିରୋଧରେ 77.8% ସଫଳ ବୋଲି ଦାବି କରିଛି ଟିକା ନିର୍ମାତା ଭାରତ ବାୟୋଟେକ୍। କରୋନା ସଂକ୍ରମଣର ବିଭିନ୍ନ ସ୍ତର ବିରୋଧରେ ଏହା କେତେ ଫଳପ୍ରଦ ସେ ନେଇ ମଧ୍ୟ ବିସ୍ତୃତ ତଥ୍ୟ ରଖିଛି ଭାରତ ବାୟୋଟେକ୍। ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ବିରୋଧରେ ଏହି ଟିକା 77.8% ପ୍ରଭାବୀ, କିନ୍ତୁ ଗୁରୁତର ଆକ୍ରାନ୍ତଙ୍କ ବିରୋଧରେ ଏହାର ପ୍ରଭାବ 93.4%। ସେପରି ଡେଲ୍ଟା ଷ୍ଟ୍ରେନ୍ ବିରୋଧରେ କୋଭାକ୍ସିନ୍ ଟିକା 65.2% ପ୍ରଭାବୀ ବୋଲି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ସେପରି ଲକ୍ଷଣ ଦେଖାଯାଉନଥିବା କରୋନା ଆକ୍ରାନ୍ତଙ୍କ ବିରୋଧରେ ଟିକା 63.6% ପ୍ରଭାବୀ ରହିଛି। ରାଫେଲ ମାମଲାରେ ନୂଆ ମୋଡ଼। ରାଫେଲ ଡିଲ୍ର ହେବ ବିଚାର ବିଭାଗୀୟ ତଦନ୍ତ। ଏହି ନିଷ୍ପତ୍ତି ନେଇଛନ୍ତି ଫ୍ରାନ୍ସ ସରକାର। ଏହି ବିଚାର ବିଭାଗୀୟ ତଦନ୍ତ ନେତୃତ୍ୱ ପାଇଁ ଫରାସୀ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ଦାସ ନିର୍ମିତ 36ଟି ଲଢୁଆ ବିମାନ କ୍ରୟ ପାଇଁ 2016 ମସିହାରେ ଭାରତ ସହିତ ରାଫେଲ ରାଜିନାମାରେ ଦୁର୍ନୀତି ଏବଂ ପକ୍ଷପାତ ହୋଇଥିବା ନେଇ ଅଭିଯୋଗ ରହିଛି। ତଦନ୍ତ ଆରମ୍ଭ ନେଇ ସୂଚନା ଦେଇଛି ଫ୍ରେଞ୍ଚ ପବ୍ଲିକ ପ୍ରସିକ୍ୟୁସନ ସର୍ଭିସର ଅର୍ଥନୈତିକ ଅପରାଧ ଶାଖା। ଜୁଲାଇ 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ପର୍ଯ୍ୟନ୍ତ ଅଧିବେଶନ ଚାଲିବାକୁ ଥିବାବେଳେ ମୋଟ 19ଟି କାର୍ଯ୍ୟ ଦିବସ ରହୁଛି। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଭିତରେ ସଂସଦ ଅଧିବେଶନ ବେଶ ସରଗରମ ହେବାକୁ ଯାଉଛି। ପୂର୍ବପରି ସାଂସଦମାନେ ଉଭୟ ଗୃହରେ ଦୂରତା ରକ୍ଷା କରି ବସିବେ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇର ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ଲୋକସଭାର 444 ସଦସ୍ୟ, ରାଜ୍ୟସଭାର 218 ଜଣ କରୋନା ଟିକାର ଦୁଇଟି ଡୋଜ୍ ନେଇଛନ୍ତି। କରୋନା ମହାମାରୀ କାରଣରୁ ଗତବର୍ଷ ଶୀତ ଅଧିବେଶନ ବସିନଥିଲା। ମୌସୁମୀ ଓ ବଜେଟ୍ ଅଧିବେଶନକୁ କାଟଛାଣ୍ଟ କରିବାକୁ ପଡ଼ିଥିଲା। ତେବେ ଆଗାମୀ ଅଧିବେଶନରେ 40ରୁ ଅଧିକ ବିଲ୍ ଏବଂ 5ଟି ଅଧ୍ୟାଦେଶ ପାରିତ କରିବା ପାଇଁ ଯୋଜନା ରଖୁଛନ୍ତି କେନ୍ଦ୍ର ସରକାର। ବିହାର ଦରଭଙ୍ଗା ରେଳ ଷ୍ଟେସନ ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆଉ ଏକ ସଫଳତା ପାଇଛି। ମାମଲାରେ ଆଉ 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ଏନ୍ଆଇଏ। ଆଜି ଏମାନଙ୍କ ଉତ୍ତରପ୍ରଦେଶ ସାମଲିରୁ ଗିରଫ କରାଯାଇଥିଲା। ଗତକାଲି ମାମଲାରେ ମାଷ୍ଟରମାଇଣ୍ଡ ସଲିମକୁ ଗିରଫ କରାଯାଇଥିଲା। ଦିଲ୍ଲୀରେ କମିଛି କରୋନା ସଂକ୍ରମଣ। ଅନ୍ୟପଟେ ମହାମାରୀ ବ୍ୟାପିବା ଆଶଙ୍କାକୁ ଫୁ କରି ବଜାରଘାଟରେ ଭିଡ଼ ଜମାଉଛନ୍ତି ଲୋକେ। ଏ ହେଉଛି ଦିଲ୍ଲୀ ଓଖଲା ପରିବା ବଜାର ଦୃଶ୍ୟ। ସଠିକ୍ ଭାବରେ ମାସ୍କ ନ ପିନ୍ଧି, ସାମାଜିକ ଦୂରତା ନ ରଖି, କରୋନା କଟକଣାକୁ ବେଖାତିର କରି ଏଠାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ଆଜି ଜୋରଦାର ପ୍ରଦର୍ଶନ କରିଛି ଏନ୍ସିପି। ମୁମ୍ବାଇ ରାଜରାସ୍ତାରେ ଶତାଧିକ ଦଳୀୟ କର୍ମୀ ଓହ୍ଲାଇ ଦର ବୃଦ୍ଧି ବିରୋଧରେ ପ୍ରଦର୍ଶନ କରିଛନ୍ତି। ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ଲଦି ପ୍ରତିବାଦ କରିଛି ଏନ୍ସିପି କର୍ମୀ। ଅନ୍ୟପଟେ ଦିଲ୍ଲୀରେ ଦର ବୃଦ୍ଧି ବିରୋଧରେ ଜୋରଦାର ପ୍ରଦର୍ଶନ କରୁଛି ଯୁବ କଂଗ୍ରେସ। ପ୍ରତିବାଦ ସମୟରେ କିଛି ପ୍ରଦର୍ଶନକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଆସିଛି କରୋନା ଟିକା, ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। 4 ଦିନ ବନ୍ଦ ରହିବା ପରେ ନାଗପୁରର ବିଭିନ୍ନ ସ୍ଥାନରେ ପୁଣି ସ୍ୱାଭାବିକ ହୋଇଛି ଟିକାକରଣ ପ୍ରକ୍ରିୟା। ଟିକା ନେବା ପାଇଁ ଏଠାରେ ସକାଳୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପଞ୍ଜାବରେ ବିଜୁଳି ସଙ୍କଟକୁ ନେଇ ରାଜନୀତି। ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଜୋରଦାର ପ୍ରଦର୍ଶନ କରୁଛି ଆମ୍ ଆଦମୀ ପାର୍ଟି। ଦୈନିକ 14 ଘଣ୍ଟା ଧରି ଏଠାରେ ବିଦ୍ୟୁତ କାଟ ଚାଲିଛି। ବର୍ତ୍ତମାନ ଚାଷ କାମ ଚାଲୁଥିବା ଯୋଗୁଁ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିଦ୍ୟୁତ ଯୋଗାଣକୁ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ସହରାଞ୍ଚଳରେ ଚାଲିଛି ଦୀର୍ଘ ଘଣ୍ଟାରୁ ବିଦ୍ୟୁତ କାଟ। ବିଦ୍ୟୁତ ସଙ୍କଟ ଏଭଳି ଗୁରୁତର ଆକାର ଧାରଣ କରିଛି କି ସମସ୍ତ ସରକାରୀ କାର୍ଯ୍ୟ ସମୟ ପରିବର୍ତ୍ତନ କରାଯିବା ସହିତ ଏୟାର କଣ୍ଡିସନ ବ୍ୟବହାର ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକ ସଂକୁଚିତ କରାଯାଇଛି। କଳକାରଖାନାକୁ ସପ୍ତାହରେ ଦୁଇଥର କାର୍ଯ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଉଗ୍ର ହେଉଥିବା ଦେଖି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। କ୍ୟାପ୍ଟେନଙ୍କ ସରକାରୀ ବାସଭବନରେ ସୁରକ୍ଷା ଛାଉଣି କରାଯାଇଛି। କଂଗ୍ରେସ ନେତା ନବଜୋତ ସିଦ୍ଧୁଙ୍କ ବିରୋଧରେ ଅଭିଯୋଗ। ସିଦ୍ଧୁ 8 ଲକ୍ଷରୁ ଅଧିକ ବିଦ୍ୟୁତ ବିଲ୍ ବକେୟା ରଖିଥିବା ନେଇ ପୈଠ କରିନଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ସିଦ୍ଧୁ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରୁଛନ୍ତି। ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍ ୱେବସାଇଟ୍ରେ ଏହି ତଥ୍ୟ ପ୍ରକାଶ ପାଇବା ସହିତ ଆଗକୁ ସିଦ୍ଧୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଜଳୁଛି ସମୁଦ୍ର। ଏକ ତେଲ ପାଇପଲାଇନ୍ ଫାଟିବା ଯୋଗୁଁ ଲାଟିନ୍ ଆମେରିକୀୟ ଦେଶ ମେକ୍ସିକୋ ନିକଟରେ ଥିବା ସମୁଦ୍ରରେ ହଠାତ୍ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁର ପ୍ରକୋପ କିଛି ଏତେ ଅଧିକ ରହିଛି କି ସମୁଦ୍ର ବି ଅଗ୍ନି ପିଣ୍ଡୁଲା ଭଳି ଭ୍ରମ ସୃଷ୍ଟି କରୁଛି। ଦୃଶ୍ୟ ଦେଖି ଲାଗୁଛି ସତେ ଯେମିତି ସମୁଦ୍ରରୁ ଲାଭା ନିର୍ଗତ ହେଉଛି। ମେକ୍ସିକୋ ସରକାରୀ ତୈଳ କମ୍ପାନୀ ପେମକ୍ସର ପାଇପଲାଇନରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ 5 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରାଯାଇଛି। ସମୁଦ୍ର ଭିତରେ ନିଆଁର ଏହି ଭିଡିଓ ଭାଇରାଲ ହେଉଛି।